ଆଠମଲ୍ଲିକ କୃଷି ବିଭାଗ କାର୍ଯ୍ୟାଳୟଠାରେ ଉତ୍ପାଦକ ଦଳର ସଦସ୍ୟମାନେ ମା ମାନଙ୍କୁ ନେଇ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କୃଷି ଉତ୍ପାଦନ କ୍ଲଷ୍ଟର ତରଫରୁ ଏପିସି ପ୍ରୋଜେକ୍ଟ ବିଷୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଅଛି। ଚାଷ ଓ ଚାଷୀ, ବିହନ ଓ ସାମୂହିକ ଓ ବ୍ୟକ୍ତିଗତ ଚାଷ ଏକ ପ୍ରଡ୍ୟୁସର କମ୍ପାନୀ ଗଠନ କରି କିପରି ମାମାନେ ଦ୍ୱିଗୁଣ ଇନକମ୍ କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ଆଠମଲ୍ଲିକ ବ୍ଲକର 6 ଗୋଟି ଗ୍ରାମ ପଞ୍ଚାୟତର 25ଟି ଉତ୍ପାଦକ ଗୋଷ୍ଠୀ, ହର୍ଟିକଲଚର, ଏଗ୍ରିକଲଚର, ଭେଟେନାରୀ ଏହିଭଳି 9 ଗୋଟି ସଂସ୍ଥାର ବିଭାଗ ଦ୍ୱାରା କାର୍ଯ୍ୟ କରୁଛନ୍ତି। ଏହି ସଭାରେ ଏପିସି ପ୍ରୋଜେକ୍ଟର ଆଠମଲ୍ଲିକ project manager Sonali Nayak, SMS Biswajit Pani, CC Samit Ranjan Mahakud, CC Dibakar Mishra, Angul ଜିଲ୍ଲାର ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ପ୍ରୀତମ କୁମାର ମହାନ୍ତ, ଆଠମଲ୍ଲିକର ମିଶନ ଶକ୍ତିର ବିପିସି ଯଶୋବନ୍ତ ପ୍ରଧାନ, ବିପିଏମ୍ କ୍ଷଣପ୍ରଭା ତ୍ରିପାଠୀ, ସିଆର୍ପି ମମତା କ୍ଷେତି ପ୍ରମୁଖ ଯୋଗଦାନ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସେଠି ମୋର କିଛି ଆପଣଙ୍କର ଖର୍ଚ୍ଚ ବି ହବ କମ୍ପାନୀ। ସେ ଖର୍ଚ୍ଚଟା ଆପଣ କୋଉଠୁ ଆଣିଥିଲେ? ବାସ୍, ନିଜେ ନିଜେ କିଛି ମେମ୍ବର ବି ଜମା କରିଥିଲେ। ଚେଷ୍ଟା କରିବା କି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସିବ, ମିଶନ ଶକ୍ତି ଡେଫିନେଟଲି ଫଣ୍ଡ ଦବ, ଯେମିତି ଆପଣଙ୍କୁ ଆଇବିସି ଦେଲା ସେମିତି ଦବ। ଆପଣଙ୍କୁ ନିଜଠୁ ପଇସା ଲଗେଇକି କିଛି ଦେଖିବାକୁ ପଡ଼ିବ ନାହିଁ। ଆମେ ଏତେ ଦିନ ହେଲା କମ୍ପାନୀ ଚଲେଇଲୁଣି, ଭଲ ମେମ୍ବର ବାଛିକି ଯାଆନ୍ତୁ ଏବଂ।